ନମସ୍କାର, ଜୟ ଜଗନ୍ନାଥ। ଲତାଜ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଗୋଟେ ପୁରା ଟେଷ୍ଟି ଆଉ ଇଜି ବ୍ରେକଫାଷ୍ଟ ନେଇକି ଆସିଛି, ଯେଉଁଟାକି ପୁରା ଶୀତ ଦିନେ ସହଜରେ ମିଳିଥାଏ, ପାଳଙ୍ଗ ଶାଗର ପରଟା। ଏଇଟା ଖାଇବା ପାଇଁ ଯେତିକି ଟେଷ୍ଟି ଆଉ କରିବା ପାଇଁ ବି ବହୁତ ଇଜି, ଆଉ ଏଇଟା ପୁରା ପୌଷ୍ଟିକତାରେ ଭରପୁର। ବଡ଼ଠାରୁ ଛୁଆ ପର୍ଯ୍ୟନ୍ତ ସମସ୍ତେ ଏହାକୁ ଖାଇବା ପାଇଁ ଭଲ ପାଇବେ ଆଉ ବହୁତ ଇଜିରେ ବି ଏଇଟା ହେଇଯିବ। ଚାଲନ୍ତୁ ଆମେ ଆଜି ଷ୍ଟାର୍ଟ କରିବା ପାଳଙ୍ଗ ପରଟା। ପାଳଙ୍ଗ ପରଟା କରିବା ପାଇଁ ମୁଁ ଏଠି 200 ଗ୍ରାମ ପାଳଙ୍ଗକୁ ଭଲ ଭାବରେ ଧୋଇକି ବାଛି ନେଇଛି, ତାର ସବୁ ଡେମ୍ଫ ବାହାର କରିଦେଇଛି। ତାପରେ ପାଣିଟା ଟିକେ ଗରମ କରିକି ମୁଁ ତାକୁ ଗୋଟେ ବାମ୍ଫ ହେଲା ପର୍ଯ୍ୟନ୍ତ ତାକୁ ଗରମ କରିକି ସିଝେଇକି ବାହାର କରିଦେବି। ପୁରା ସିଝିବା ଦରକାର ନାହିଁ, କାରଣ ସିଝିଲେ ତାର ଗ୍ରୀନ୍ଟା ପଳେଇଯିବ। ସେଥିପାଇଁ ଆମେ ଅଳ୍ପ ଗୋଟେ ବଏଲ୍ ଆସିଲା ମାତ୍ରେ ଆମେ ତାକୁ ବାହାର କରିକି ଛାଣିକି ରଖିଦେବା ଏବଂ ସାଙ୍ଗେ ସାଙ୍ଗେ ତା ଉପରେ ଟିକେ ଥଣ୍ଡା ପାଣି ଦେଇଦେବା। ଥଣ୍ଡା ପାଣି ଦେବା ଦ୍ୱାରା ତାର ଗ୍ରୀନ୍ ଯେଉଁଟାକି ସବୁଜଟା ଯିବ ନାହିଁ। ଏବେ ତାକୁ ମିକ୍ସଚର୍ ଜାର୍ରେ ଦେଇକି କିଛି ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା, ଆପଣ ଏଠି ରସୁଣ ବି ଆଡ଼୍ କରିପାରିବେ, ମୁଁ କିନ୍ତୁ କରିନି। ତାକୁ ପେଷ୍ଟ କରିନେବା। ଦେଖନ୍ତୁ, ଏବେ ମୋର ପେଷ୍ଟ ରେଡ଼ି ହେଇଗଲା। ତାପରେ ମୁଁ ଏଠି 2 ଗିନା ଅଟା ନେଇଛି। ସେଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା, ତାପରେ ତେଲ ଦେବା। ତାପରେ ଟିକେ ହେଙ୍ଗୁ ପକାଇବା। ହେଙ୍ଗୁ ଦେବା ଦ୍ୱାରା ସହଜରେ ତା ଫ୍ଲେଭର୍ ବି ଭଲ ଆସିବ ଆଉ ଗ୍ୟାସ୍ ବି ହେବନି। ତାପରେ ରଖିଥିବା ପେଷ୍ଟକୁ ପକାଇକିରି ସେଥିରେ ଆମେ ଭଲ ଭାବରେ ଏମିତି ଗୋଳେଇବା, ଘାଣ୍ଟିବା। ଯଦି ପାଣି ଖାଇବ ତାହେଲେ ଟିକେ ଟିକେ ଛିଞ୍ଚିକି ଦେବା, କିନ୍ତୁ ମୋର ଏଠି ପାଣି ଜମା ବି ଖାଇନି, ହେଇଯାଇଛି। ତାପରେ ମୋର କିଛି ସମୟ ପରେ ତାକୁ ଭଲ ଭାବରେ ଚକଟିକି ତାକୁ ତେଲ ଉପରେ ଦେଇକି ଘୋଡ଼େଇକି ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେଇଥିଲି। ଏବେ ଦେଖନ୍ତୁ, ମୋର ପୁରା ବଢ଼ିଆ ନରମ ହେଇଯାଇଛି। ଏବେ ସବୁ ଗୋଲା ବନେଇଦେଲି। ଏବେ ଚାଲନ୍ତୁ ପରଟା କରିବା। ଆପଣ ଯେଉଁ ସେପ୍ ବି ଦେଇପାରିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ଚାରିକଣିଆ ସେପ୍ ଦେଇଛି। ତାପରେ ଟିକେ ତେଲ ଦେବା, ଏପଟ ସେପଟ ପଲଟେଇ ଦେବା। ଏବେ ଦେଖନ୍ତୁ, ମୋର ପରଟା ରେଡ଼ି ହେଇଯାଇଛି। ଏବେ ମୁଁ ଆଉ ଗୋଟେ ସେପ୍ ଦେଇକି ପରଟା କରିଦେଲି। ଆକୁ ଆମେ ଆଳୁ ତରକାରୀ କିମ୍ବା ଆଚାର, ଦହିରେ ଯେଉଁଥିରେ ବି ଖାଇପାରିବା। ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର,
କମେଣ୍ଟ କରିବେ ଏବଂ ନୂଆ ହୋଇଥିଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। Thank you.